ଷ୍ଟୁଡେଣ୍ଟ, ତ ସବୁ କେମିତି ଅଛ ଷ୍ଟୁଡେଣ୍ଟ? I Hope ସମସ୍ତେ ବହୁତ ଭଲରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ବହୁତ ଦିନ ହେଲା ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଚାଲିଥିଲା କି ସାର୍ ଏକ୍ଜାମ୍ ହେବ ହେବନି, ହେବ ହେବନି, କାହିଁକି ସବୁ ଜିନିଷ ତୁମର CBSE exam ଉପରେ ଡିପେଣ୍ଡ କରେ। ତ ଏ ଭିଡ଼ିଓଟି ପୁରା କମ୍ପ୍ଲିଟଲି ଡେଡିକେଟେଡ଼ ରହିବ CBSE exam, CBSE ବୋର୍ଡ଼ରେ କ'ଣ କ'ଣ ଚାଲିଛି ହେଲା। ତ ଏକ୍ଜାମ୍ ହେବ ନା ହେବନି? ତ ଦେଖ ଷ୍ଟୁଡେଣ୍ଟ, ଯାହା ଲେଟେଷ୍ଟ ଅପଡ଼େଟ୍ ହିସାବରେ ସେମାନେ କହିଛନ୍ତି ଏକ୍ଜାମ୍ ହେବ ହେଲା। ତ ସେମାନେ ଯାହା ଲେଟେଷ୍ଟ ଅପଡ଼େଟ୍ ଏବେ ସିଚୁଏସନ୍ ଦେଖିକି ସେମାନେ ଯାହା କହୁଛନ୍ତି ଏକ୍ଜାମ୍ ହେବ କି ଜୁଲାଇରେ ସେମାନେ ଏକ୍ଜାମ୍ କରିପାରନ୍ତି। ଆଉ ଏକ୍ଜାମ୍ ବିଷୟରେ ସେମାନେ ଭାବିଛନ୍ତି କ'ଣ, ଯଦି ଟ୍ରାଡ଼ିସନାଲ୍ 3 ଘଣ୍ଟା ଏକ୍ଜାମ୍ ନ କରିପାରନ୍ତି, ସେମାନେ କିଛି ଗୋଟେ ଅଲ୍ଟରନେଟିଭ୍ ମେଥଡ଼ ଦେଖେଇବେ। ଅଲ୍ଟରନେଟିଭ୍ ମେଥଡ଼ ମିନ୍ସ କିଛି ବି 20 ମାର୍କର କି 30 ମାର୍କର କି 40 ମାର୍କର କିଛି ବି ଗୋଟେ MCQ ଟାଇପ୍ର କୋଶ୍ଚିନ୍ କରିବେ କିମ୍ବା କିଛି ବି ଗୋଟେ ଅଲ୍ଟରନେଟ୍ ମେଥଡ଼ ଶୋ କରିବେ, ଯାହାଦ୍ୱାରା କି ସେମାନେ ରେଜଲ୍ଟକୁ ପ୍ରକାଶ କରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ତୁମକୁ ସେଥିପାଇଁ ସବୁ କନଫର୍ମ କରିବା ପାଇଁ ନେଇଯାଉଛି ତୁମର ଇଏ ଗୁଗୁଲକୁ। ଗୁଗୁଲରେ ତୁମକୁ ଦେଖାଇ ଦେଉଛି କ'ଣ କ'ଣ ଲେଟେଷ୍ଟ ଅପଡ଼େଟ୍ ଆସିଛି। ତ ସେଇଠୁ ତୁମେ ଆରାମସେ ଜାଣିପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଗୁଗୁଲକୁ ଯିବା। ଯେତେବେଳେ ଆସିବ ଗୁଗୁଲରେ ଟାଇପ୍ କରିବ CBSE class 12 board exam 2021 ହେଲା। ତ ଏବେର କ'ଣ କ'ଣ ଲେଟେଷ୍ଟ ଅପଡ଼େଟ୍ ଅଛି ତୁମେ ଜାଣିପାରିବ, କାହିଁକି ଏଇଠି ତ ତୁମକୁ ମୁଁ ଟୋଟାଲି କିଛି ଚିଟ୍ କରିପାରିବିନି, କେହି କିଛି ମିଛ ଡକୁମେଣ୍ଟ କିମ୍ବା କିଛି ଫେକ୍ ଜିନିଷ ଦେଖେଇ ହେବ ନାହିଁ ହେଲା। ତ ବହୁତ ଯେଉଁମାନେ ଭାବୁଛନ୍ତି କି ଏଇଟା ଫେକ୍, ତୁମେ ନିଜେ ବି ଗୁଗୁଲରେ ଯାଇକି ଚେକ୍ କରିପାରିବ ହେଲା। ତ ଫାର୍ଷ୍ଟ DNA ପବ୍ଲିକେସନରେ କ'ଣ ଶୋ କରିଛନ୍ତି? CBSE class 12 board exam cancellation। ତ ସିଏ କ'ଣ କ'ଣ ନ୍ୟୁଜ୍ ଦେଇଛନ୍ତି ଟିକେ ଦେଖିଦେବା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ତୁମକୁ ଦେଖାଇ ଦେଉଛି କ'ଣ କହିଛନ୍ତି। CBSE class 12 board exam 2021 cancellation, big decision by the school ହେଲା। ତ ଚାଲ କ'ଣ କ'ଣ ଡିସିଜନ୍ ନେଇଛନ୍ତି ଦେଖିବା ହେଲା। ତ ଦେଖ student, National Council of CBSE Council urge Union Education Minister Ramesh Pokhriyal conduct the Central Board of Secondary Education CBSE class 12 examination even if it delay due to the COVID-19 ହେଲା। ଯାହା ଯେଉଁଥିପାଇଁ କ'ଣ ଆମର କୋଭିଡ଼-19 ପାଇଁ କ'ଣ ଏକ୍ଜାମ୍ ଡିଲେ ହେଇଯାଉଛି, pandemic, COVID-19 pandemic situation, even as demand for a cancellation of CBSE class 12 board exam is growing ହେଲା। ତ ଡେ ବାଇ ଡେ ସମସ୍ତେ କ'ଣ କରୁଛନ୍ତି, କ୍ଲାସ୍ 12 ଏକ୍ଜାମ୍କୁ କ୍ୟାନସଲ୍ କରିବା ପାଇଁ ପ୍ୟାରେଣ୍ଟସ୍ ଆଉ board, parents as well as student ମାନେ କ'ଣ ଫୋର୍ସ କରୁଛନ୍ତି ହେଲା। ହେଲେ ବି କ'ଣ National School of CBSE School interfere that ହେଲା। ତ National School Council of CBSE of School ହେଲା, ତ ଇଏ ଗୋଟେ ଅର୍ଗାନାଇଜେସନ୍, ସେମାନେ କ'ଣ ଇଣ୍ଟରଫିୟର କରିଛନ୍ତି that the class 12 pass certificate was the most important document। ତୁମେ ଜାଣିଛ କ୍ଲାସ୍ 12 ସାର୍ଟିଫିକେଟ୍ଟା ତୁମର ବହୁତ ଇମ୍ପୋର୍ଟାଣ୍ଟ ହେଲା to entry in the higher educational institute। ତୁମେ ଯଦି କେଉଁଠି ହାୟର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍କୁ ଯାଉଛ କିମ୍ବା ମାନେ ହାୟର ଏଜୁକେସନ୍ ପାଇଁ, ତ +2 ସାର୍ଟିଫିକେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସେମାନେ କ'ଣ କହୁଛନ୍ତି? ତ National Council CBSE Secretary General Indrani Ranjan said that, quote in the Hindu, "The council feel that the exam should to be conduct even if delay." ତ ଏକ୍ଜାମ୍ ସେମାନେ ଯେମିତି ହେଲେ ବି କରିବେ, ଯଦି ଡେରି ବି ହେଇଯାଉଛି, probably even by using alternative examination pattern। ତ କ'ଣ କହିଛନ୍ତି, ଯଦି ଆମେ କିଛି ସେମାନଙ୍କୁ କିଛି ଅଲ୍ଟରନେଟିଭ୍ ଏକ୍ଜାମିନେସନ୍ ପ୍ୟାଟର୍ନ ନେବାକୁ ପଡ଼ିବ କିମ୍ବା ଭାବିନିଅ ଟ୍ରାଡ଼ିସନାଲ୍ 3 ଘଣ୍ଟା ଏକ୍ଜାମ୍ ନ କରନ୍ତୁ, କିଛି ବି ଏଟଲି MCQ pattern ହେଇପାରେ। ତ କିଛି ବି ପ୍ୟାଟର୍ନରେ ସେମାନେ କିଛି ବି କରିକି ସେମାନେ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିବେ, ଯାହାଦ୍ୱାରା କି ସେମାନେ କ'ଣ ପିଲାମାନଙ୍କର କ୍ୱାଲିଟି ଦେଖିପାରିବେ ଆଉ ସେଇ ହିସାବରେ ମାର୍କିଂ କରିବେ। କାହିଁକି ଯେହେତୁ ତୁମେ ଜାଣିଛ ସବୁ କ୍ଲାସ୍, ସବୁ ସ୍କୁଲ, ସବୁ କଲେଜେସ୍ ଗୁଡ଼ାରେ କ'ଣ ତୁମର ଫାର୍ଷ୍ଟ ଯେଉଁ ଏକ୍ଜାମ୍ ହେଇଛି, ତୁମର ଏଲିମେଣ୍ଟାରୀ ଏକ୍ଜାମ୍ ହେଇଛି, ସେଇଟା ଠିକ୍ସେ କଣ୍ଡକ୍ଟ ହେଇନି। କେଉଁ କେଉଁ କଲେଜରେ ଏକ୍ଜାମ୍ ବି ଠିକ୍ସେ ହେଇପାରି ନାହିଁ। ତ ସେଥିପାଇଁ ମାର୍କିଂ କରିବାରେ ଆଉ ରେଜଲ୍ଟ ଆନାଉନ୍ସ କରିବାରେ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସେମାନେ କ'ଣ କରିଛନ୍ତି, କିଛି ନା କିଛି ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ସେମାନେ କ'ଣ ମୋର ଅନୁରୋଧ କରିଛନ୍ତି ହେଲା। ତ ଇଏ ରହିଲା ଫାର୍ଷ୍ଟ। ଆଉ ଗୋଟେ ଦେଖ, ଆହୁରି କ'ଣ କ'ଣ ଦେଇଛନ୍ତି ଦେଖ। ନେକ୍ସଟ ମୁଁ ଯଦି ଦେଖେଇବି ଏଇଠି india.comରେ ଦେଖ, ଏମାନେ ବି କ'ଣ କହିଛନ୍ତି ହେଲା। ତ କ'ଣ କହିଛନ୍ତି? CBSE class 12 board exam latest news today in 19. The National Council of CBSE hope that the Union Education Minister, the Council Board of the Secondary Education would favorable the decision for the future for the student ହେଲା। ତ ସେମାନେ କ'ଣ କ'ଣ ଡିସିଜନ୍ ନେଇଛନ୍ତି ଦେଖିଦେବା ହେଲା। ତ ସେମାନେ କ'ଣ କହିଛନ୍ତି ଦେଖ। One of the side of the growing number of student demand of cancellation exam। ତ ବହୁତ ସାରା ଷ୍ଟୁଡେଣ୍ଟ କ'ଣ କରୁଛନ୍ତି, ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ ଡିମାଣ୍ଡ କରୁଛନ୍ତି on class 12। Other side, the National Council CBSE, the National Council CBSE organization ଏଠି ବି ସେୟା କହିଛି, on the Wednesday urge Union Minister Ramesh Pokhriyal Nishank conduct a class 12 board exam even if delay due to the pandemic situation। ତ ସେମାନେ କ'ଣ କହୁଛନ୍ତି, ଯେଉଁ ନ୍ୟାସନାଲ୍ CBSE board ଅଛନ୍ତି, ସେମାନେ କହୁଛନ୍ତି ଯାହା ବି ହଉ, ଲେଟ୍ ହେଲେ ବି ସେମାନେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ସେମାନେ ଫୋର୍ସ କରୁଛନ୍ତି। ବୁଝିପାରିଲ? ସେମାନେ କହୁଛନ୍ତି ଯାହା ବି କରିକି କିଛି ନା କିଛି ଗୋଟେ ଏକ୍ଜାମ୍ କରାଯାଉ ହେଲା। ସେ ଏକ୍ଜାମ୍ ମେ ବି ତୁମର ଅଲ୍ଟରନେଟ୍ ମେଥଡ଼ କିମ୍ବା MCQ type ବି ହେଇଥାଉ, କିନ୍ତୁ କିଛି ନା କିଛି ଗୋଟେ ଏକ୍ଜାମ୍ କରାଯାଉ ହେଲା। ତ ଇଏ ହେଉଛି ଏବେର ସିଚୁଏସନ୍ ଷ୍ଟୁଡେଣ୍ଟ। ତ ତୁମେ ଜାଣିଥାଅ ଏବେର ସିଚୁଏସନ୍, CBSE decide କରିଛି କି ସେମାନେ ଏକ୍ଜାମ୍ କରିବେ।
ତ ସେ ଏକ୍ଜାମ୍ଟା ମୋଷ୍ଟ ପ୍ରୋବାବଲି ଜୁନ୍ କି, ସରି, ଜୁନ୍ରେ ତ ହେଇପାରିବନି, ପ୍ରୋବାବଲି ଯାଇକି ଜୁଲାଇରେ ହେଇପାରିବ, ହେଲା। ତ ଦେଖନ୍ତୁ ଷ୍ଟୁଡେଣ୍ଟ, ଏତିକି ଯାଏ ଆଜିର ଏଇଟା ହେଉଛି ଆଜିର ଆଜି ପର୍ଯ୍ୟନ୍ତ ଅପଡ଼େଟ୍। ଏବେ ଆଗକୁ କ'ଣ ଅପଡ଼େଟ୍ ଆସିବ, ଏକ୍ଜାମ୍ ଏଇ ଯେଉଁ ସେମାନେ ଡିସିଜନ୍ ନେଇଛନ୍ତି ସେଇଟା ଆପ୍ରୁଭ୍ କରିପାରିବେ କି ନ କରିପାରିବେ, ତ ସବୁ ଜିନିଷ ଡିପେଣ୍ଡ କରେ ତୁମର କରୋନା ସିଚୁଏସନ୍ ଉପରେ, ବୁଝିପାରିଲ? ତ ସେଥିପାଇଁ ତୁମେ ଷ୍ଟୁଡେଣ୍ଟ ପାଠ ପଢ଼ାପଢ଼ି ଛାଡ଼ି ଦିଅନି, ତୁମେ ପାଠ ପଢ଼ାପଢ଼ି ଚଲେଇଥାଅ। କାହିଁକି ଦେଖ ଷ୍ଟୁଡେଣ୍ଟ, ଏବେ ପର୍ଯ୍ୟନ୍ତ ବି 100% ସିଓର ନାହିଁ କି ଡିସିଜନ୍ କ'ଣ ହେଇପାରେ। କାହିଁକି କାଲି ଯଦି ଡିସିଜନ୍ କ'ଣ ସିଚୁଏସନ୍ ଆହୁରି ଖରାପ ହେଇଯାଉଛି, କାହିଁକି ତୁମେ ଶୁଣିବାକୁ ପାଉଛ କରୋନାର ଥାର୍ଡ଼ ୱେଭ୍ ଆସିବାର ଅଛି, ପୁଣି ଏବେ ଶୁଣିପାରୁଥିବ କି ବାତ୍ୟା ବି ଆସିବାର ଅଛି। ଓଡ଼ିଶାର ବହୁତ ସାରା ଷ୍ଟେଟ୍ରେ ବାତ୍ୟା ବି କ'ଣ ଆସିବାର ଅଛି, ଶୁଣିପାରୁଥିବ ତୁମେ ନ୍ୟୁଜ୍ରେ। ତ ଦେଖ, ତାକୁ ସବୁକୁ ଧ୍ୟାନରେ ରଖିକି ତୁମେ ଯଦି ଦେଖିବ ତ ଏକ୍ଜାମ୍ କଣ୍ଡକ୍ଟ କରିବା ବହୁତ କଷ୍ଟ, ହେଲା। ତାପରେ ଦେଖାଯାଉ କ'ଣ ହେଉଛି। ଆଉ ୟା ଉପରେ ଡିପେଣ୍ଡ କ'ଣ କରିବ ତୁମର CBS ଆମର CHSE board ପିଲା। ତ ଦେଖ, ଯଦି ସେମାନେ ଅଲ୍ଟରନେଟ୍ ମେଥଡ଼ରେ ଏକ୍ଜାମ୍ କରୁଛନ୍ତି, ତ ଆମର CHSE board ବାଲା ବି ନିଶ୍ଚୟ କିଛି ଗୋଟେ ପ୍ଲାନିଂ କରିବେ କି ଅଲ୍ଟରନେଟ୍ ମେଥଡ଼ରେ ଏକ୍ଜାମ୍ କରିବା ପାଇଁ। ତ କ'ଣ ସେମାନେ କରିବେ କି କ'ଣ ନ କରିବେ, ତ ତାର ଅପଡ଼େଟ୍ ମୁଁ ଯେତେବେଳେ ଆସିବ ମୁଁ ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ଦେଇଦେବି। ତ କିଛି ୱରି ହେବା ଦରକାର ନାହିଁ। ମୁଁ ତୁମକୁ ଡେଲି ଡେଲି ଯାହା ଯାହା ଅପଡ଼େଟ୍ ଆସିବ ମୁଁ ତୁମକୁ ଅପଡ଼େଟ୍ ଦେଇଦେବି। ତୁମେ କିଛି ନାହିଁ, ଅପଡ଼େଟ୍ ଜାଣିଲ ବା ସେଇ ହିସାବରେ ପାଠ ପଢ଼ାପଢ଼ି କରୁଥାଉ। ପାଠ ପଢ଼ାରେ ଟୋଟାଲି ଢିଲା କରନି। ଯାହା ବି ଅପଡ଼େଟ୍ ଆସିବ ମୁଁ ତୁମକୁ ଦେଇଦେବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. I hope ତୁମେ ଭିଡ଼ିଓରୁ ସବୁ କିଛି କ୍ଲିୟର ହେଇସାରିଥିବ। ତ ମୋରାଲ ଅଫ୍ the story କି ସମେସନ୍ କ'ଣ ଷ୍ଟୁଡେଣ୍ଟ, CBSE ଚାହୁଁଛି, CBSE କ'ଣ ପ୍ୟାରେଣ୍ଟସ୍ ମାନେ କ'ଣ ପ୍ରେସର କରୁଛନ୍ତି କି ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ, କିନ୍ତୁ ଆମର CBSE board ଚାହୁଁଛି ନା, ଏକ୍ଜାମ୍ କ୍ୟାନସଲ୍ ନ କରାଯାଉ। କାହିଁକି କ୍ଲାସ୍ 12 ଏକ୍ଜାମିନେସନ୍ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପିଲାର କ୍ୟାରିୟର ପାଇଁ। ତ ସେଥିପାଇଁ ସେମାନେ କ୍ୟାନସଲ୍ ନ କରିକି ଯେ ସେମାନେ ଚାହୁଁଛନ୍ତି ଆଟଲିଷ୍ଟ କିଛି ଗୋଟେ ଅଲ୍ଟରନେଟ୍ ମେଥଡ଼ରେ ଏକ୍ଜାମ୍ କରିବା ପାଇଁ। ଅଲ୍ଟରନେଟ୍ ମେଥଡ଼ ମିନ୍ସ ସେମାନେ 3 ଘଣ୍ଟିଆ ଟ୍ରାଡ଼ିସନାଲ୍ ଏକ୍ଜାମ୍ ନ କରି କିଛି ବି ତୁମର ଅନଲାଇନ୍ ଏକ୍ଜାମ୍ ହେଇପାରେ କିମ୍ବା ତୁମର MCQ type ହେଇପାରେ, କିଛି ବି ସେମାନେ ଗୋଟେ ଏକ୍ଜାମ୍ କରିବେ ଯାହାଦ୍ୱାରା କି ସେମାନେ ରେଜଲ୍ଟ ପବ୍ଲିଶ କରିବେ। ଇଏ ହେଉଛି ତୁମର ସିଚୁଏସନ୍, ହେଲା। ଆଉ CHSEର ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନି, ଆସିଲେ ମୁଁ ତୁମକୁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଦେଇଦେବି, ହେଲା। ତ thank you for watching, student.